It's a part of treatment, it's not observation. Any burn cases, ଯେଉଁ ବି ବର୍ନ କେସ୍ ଆସୁ, ଇନିସିଆଲି ଏହା କରାଯିବ। ଯଦି ପେସେଣ୍ଟ ଇନହେଲେସନ୍ ଅଛି, ତାକୁ ଇଣ୍ଟୁବେଟ୍ କରାଯିବ। ଲାଇଫ୍ ଯେଉଁ ଇଭେନ୍ 70-80 ହେଲେ ବି ଏହା କରାଯିବ।
ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ବା ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣାରେ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି। ଆମ ସହିତ ଯିଏ ଚିକିତ୍ସା କରୁଛନ୍ତି, ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀର ବିଭାଗୀୟ ଡକ୍ଟର ସଞ୍ଜୟ ଗିରି ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋଚନା କରିବା। ସାର୍, ପ୍ରଥମେ କନକକୁ ସ୍ୱାଗତ ଜଣାଇବି। ସାର୍, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଟ୍ରିଟମେଣ୍ଟ ଚାଲିଛି ଛାତ୍ରୀଙ୍କର, ଆପଣ କାଲି ରିସିଭ୍ କଲେ ଏବଂ ଆଜି ସାର୍ ଡିଟେରିଓରେଟ୍ କରିଛି ସ୍ୱାସ୍ଥ୍ୟ ନା ସାର୍ ଷ୍ଟେବୁଲ୍ ଅଛି କଣ୍ଡିସନ?
ନାଇଁ, ଡିଟୋରିଏଟ୍ ତ ଆମେ କହିପାରିବୁନି, କାହିଁକିନା ପେସେଣ୍ଟ ଇନିସିଆଲ ଏବେ ଫେଜ୍ରେ ଅଛି। ଇନିସିଆଲ ଫେଜ୍ରେ କ'ଣ କି ପେସେଣ୍ଟର ରିସସିଟେସନ୍ କରାଯାଏ, ତ ସେଇ ଫେଜ୍ରେ ହିଁ ଅଛି। ତ ସେଇ ଫେଜ୍ରେ ଏପର୍ଯ୍ୟନ୍ତ ସେଥିରୁ ଆସିନି ଟ୍ରିଟମେଣ୍ଟ। ତେଣୁ ରିସସିଟେସନ୍ ଫେଜ୍ 72 ଆୱାର୍ସ। ତେଣୁ ତା ଭିତରେ ଯେହେତୁ ପେସେଣ୍ଟ କ୍ରିଟିକାଲ ଅଛି, ତେଣୁ କିଛି କହିହେବନି।
କେତେ ମିନିଟ୍ ଆମେ କହିପାରିବା ବା କେତେ ସମୟ ଆଉ ତାଙ୍କୁ ଅବଜରଭେସନ ବା କ୍ଲୋଜ୍ ଅବଜରଭେସନ ଯେଉଁ କରାଯାଇଥାଏ ସାଧାରଣତଃ ଏଇ ଯେଉଁ
ନାଇଁ, it's a part of treatment, it's not observation. Any burn cases, ଯେଉଁ ବି ବର୍ନ କେସ୍ ଆସୁ, ଇନିସିଆଲି ଏହା କରାଯିବ। ଯଦି ପେସେଣ୍ଟ ଇନହେଲେସନ୍ ଅଛି, ତାକୁ ଇଣ୍ଟୁବେଟ୍ କରାଯିବ। ଲାଇଫ୍ ଯେଉଁ ଇଭେନ୍ 70-80 ହେଲେ ବି ଏହା କରାଯିବ। ତ ଯେହେତୁ ତାର ଇନହେଲେସନାଲ ବର୍ନସ୍ ଅଛି, ଯେହେତୁ ଧୂଆଁ ଗୁଡ଼ା ଭିତରକୁ ପଳେଇଛି, ତେଣୁ ଭେଣ୍ଟିଲେଟରରେ ରହିବ ଏକ। ସେକେଣ୍ଡ ହେଲା fluid. Any burns cases initially ଆମେ 24 to 48 hours fluids ଦେବୁ। ଥାର୍ଡ ହେଲା ଆମେ ଦେଖିବୁ ତାଙ୍କର ୟୁରିନେସନ୍ ହେଉଛି ନା ନାହିଁ। ବହୁତ ପେସେଣ୍ଟର ହୁଅନ୍ତିନି, ତେଣୁ ସେଇ ଅନୁସାରେ ପ୍ଲାନ୍ ବି କରାଯାଏ। ଫୋର୍ଥ ହେଲା ଭାସୋ ପ୍ରେସର, ଯେଉଁ ଆମର ଯେଉଁ ବ୍ଲଡ୍ ପ୍ରେସର ବଢ଼ାଇବା ପାଇଁ, ଯେହେତୁ ଫ୍ଲୁଇଡ୍ ବହୁତ ଲସ୍ ହେଇଯାଇଥାଏ, ତେଣୁ ବିପି ବି କମିଯାଏ। ତେଣୁ ବିପି ବଢ଼ାଇବା ପାଇଁ ବିଭିନ୍ନ ଡ୍ରଗ୍ସ, ଫ୍ଲୁଇଡ୍ ଦେଲା ପରେ ବି ବଢ଼ିଯାଇପାରେ। ତ ଏଇ ଫେଜ୍ରେ ଏବେ ଅଛି ସେ ପେସେଣ୍ଟ, କିନ୍ତୁ ଭଲ ନାହିଁ, ଯେହେତୁ ବିପି ଏଗୁଡ଼ା ସବୁ ଟିକେ କମ୍ ଅଛି ପାଇଁ ପ୍ରେସର ଦିଆଯାଉଛି। ଅଲରେଡ଼ି ପେସେଣ୍ଟ ଲାଇଫ୍ ସପୋର୍ଟରେ ଅଛି ଭେଣ୍ଟିଲେସନ୍ ଇଏରେ। ବଟ୍ ସବୁ ଟ୍ରିଟମେଣ୍ଟ ପ୍ଲସ୍ ତା ସାଙ୍ଗରେ ଇନଫେକ୍ସନ୍ ନ ହେବ ବୋଲି ଯେଉଁ ହାଇ କ୍ୱାଲିଟିର ଯେଉଁ ଡ୍ରେସିଂସ୍, ତାକୁ ବି ଦିଆଯାଇଛି ଇମିଡ଼ିଏଟଲି, ଯେଉଁଟାକୁ କି ଡେରି ହୁଏ ୟୁଜୁଆଲି ନର୍ମାଲ ଇଏରେ। ତ ସେସବୁ ପାର୍ଟରୁ, ବଟ୍ ବାକି 95%, 90% too difficult and patient is critical.
Sir, ଏବେ ଯେଉଁ ଟ୍ରିଟମେଣ୍ଟ କଥା କହୁଥିଲେ ସାର୍, କ'ଣ କିଛି ଆଉ ଦିଆଯିବ କି, ଯେମିତିକି ଡାୟାଲିସିସ୍ ହଉ ବା ଆଉ କିଛି, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ବ୍ଲକେଜ୍ ହେଇଯାଇଛି, ଯଦି ଦେଖିବା ଯେ ଲଙ୍ଗସ୍ ଟାଇପ୍ର ଟିକେ ଆଫେକ୍ଟ ହେଇଯିବ?
ହଁ, ବ୍ଲକେଜ୍ ତ ନୁହେଁ, ଏଇଟା ଯେଉଁ ଇଡିମା ହେଇଯାଏ, ମନେକର ଧୂଆଁ ପଶିଲେ ଶ୍ୱାସନଳୀରେ ଫୁଲିଯିବ ଯେଉଁ, ସେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଅଲରେଡ଼ି ଇଣ୍ଟୁବେଟ୍ କରିଦେଇଛୁ। ତ ସେଥିରେ ଆଉ ଇଏ ହେବ, କିନ୍ତୁ ତା ବାଦେ ବି ଯେଉଁ ଜଳୀୟ ଅଂଶ, ଯେଉଁ different different multi organs failure ଯେଉଁ ହେବାର ଥାଏ, ସେଇଟା ତ ଆମ ହାତରେ ନାହିଁ। ତେଣୁ ତା ପାଇଁ ଆମେ ଟ୍ରାଏ କରୁଛୁ ଯେମିତି ନ ହଉ ବୋଲି। But 95% is a huge burn, 90 to 95 is huge burn and patient is critical.
Dialysis କରାଯିବା?
ଡାୟାଲିସିସ୍ ପରିସ୍ରା ଦେଖୁଛୁ ଆମେ, ୟୁରିଆ, କ୍ରିଏଟିନିନ୍ ଆଉ ପରିସ୍ରାର ଭ୍ୟାଲ୍ୟୁ। ଆମର ଗୋଟେ କମିଟି ଅଛି, ସେମାନେ ଡିସିସନ୍ କରୁଛନ୍ତି ଯେ ଡାୟାଲିସିସ୍ ହେବ କି ନ ହେବ। ଡାୟାଲିସିସ୍ ହେଲେ ବି ଆମେ ଷ୍ଟାର୍ଟ କରିବୁ ସାଙ୍ଗେ ସାଙ୍ଗେ। ସେଇଟା dialysis is a part of treatment, that will be done, there is nothing.
ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିଲେ ଏବଂ ରିପୋର୍ଟ କିଛି ମାଗିଛନ୍ତି କି ବା କିଭଳି ତାଙ୍କୁ ଆପଣ ଯୋଗାଯୋଗ କରିବେ? କାହିଁକିନା ସରକାର କହୁଛନ୍ତି ସବୁ କିଛି ସ୍ୱାସ୍ଥ୍ୟ ସେବା ଏଠି ଯୋଗାଇ ଦିଆଯାଉଛି, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି।
ହଁ, ସେଇଟା ତ ସରକାର ଡିସାଇଡ୍ କରୁଛନ୍ତି। ତ ଆମେ ଆମର ଯାହା ଟ୍ରିଟମେଣ୍ଟ ଦେବା କଥା ଦେଉଛୁ, ଆମେ ଟ୍ରାଏ ବି କରୁଛୁ କି ସେ ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉ, ବାକି ଯାହା ସରକାର କହିବେ।
ରିପୋର୍ଟ ଦେବେ ସରକାରଙ୍କୁ ଆପଣ କିଛି, ମାନେ ପର ଡେ?
ହଁ, ଆମେ ଦବୁ ଦୁଇଟା, ସକାଳେ ସନ୍ଧ୍ୟା ଦୁଇ ବେଳା ଯେମିତି ରିପୋର୍ଟ। ଆମର କମିଟି ଅଛି, committee will make a report and give it to.
ଯେହେତୁ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି, ଆମେ ଗୋଟେ ହୋପ୍ କରିପାରିବା, ତାଙ୍କ ବାପା ମା ମାନେ ଗୋଟେ ହୋପ୍ କରିପାରିବେ ଯେ ହଁ, ଗୋଟେ ଇନକ୍ରିମେଣ୍ଟ ହେବ?
ଶୁଣନ୍ତୁ, ଚେଷ୍ଟା ସବୁବେଳେ କରିବା କଥା, but critical, I am telling from the first ଯେ ପେସେଣ୍ଟ ବହୁତ କ୍ରିଟିକାଲ ଅଛି। ତ ବାକି ଦେଖିବା ଯାହା।
ଆମେ ମଧ୍ୟ ସାର୍ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ କିଭଳି ଭାବରେ ଯେଉଁ ଛାତ୍ରୀ ଜଣଙ୍କ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ଆଉ ଟିକେ ଉନ୍ନତି ଆସୁ ଏବଂ ଯେଉଁ କଥା କହୁଥିଲେ ଯେ ଆବଶ୍ୟକ ପଡ଼ିଲେ ମଧ୍ୟ ତାଙ୍କୁ ଡାୟାଲିସିସ୍ କରାଯିବ। ଆଜି ଅପରାହ୍ନରୁ ଏହି ଡାୟାଲିସିସ୍ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆସିଥିଲେ, ଭେଟିଛନ୍ତି, ସେ ମଧ୍ୟ ରିପୋର୍ଟ ଏମ୍ସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଦିନରେ ଦୁଇଥର ଲେଖାଏଁ ଦେବା ପାଇଁ ମଧ୍ୟ ଯାହା ବିଭାଗୀୟ ମୁଖ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।